ଲଜ୍ଜା, ପୁଣି ଲଜ୍ଜା। କଳାହାଣ୍ଡି ଜିଲ୍ଲାରେ ଥମିବାର ନାଁ ଧରୁନି ଲଜ୍ଜା। ଓକିଲଙ୍କ ପରେ ମୁନ୍ସିଙ୍କ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। ଓକିଲଙ୍କ ଘଟଣାର ରିପିଟ କରିଛନ୍ତି ମୁନିସ। ଜଣେ ମହିଳାଙ୍କ କେସ୍ ବୁଝାସୁଝା କରିବା ବାହାନାରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ ଥାନା ଚାଉଳିଆପଡ଼ା ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ହରିବାଗ ନାମକ ଜଣେ ଆଇନଜୀବୀଙ୍କ ପାଖରେ କାମ କରୁଥିବା ମୁନିସ ସାମନ୍ତ କୁମାର ନାୟକ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ତାଙ୍କ ସ୍ୱାମୀ 6 ବର୍ଷ ହେବ ଛାଡ଼ପତ୍ର ଦେଇସାରିଛନ୍ତି। ତାଙ୍କର ଗୋଟିଏ ଛୋଟ ଝିଅ ମଧ୍ୟ ରହିଛି। ଆଉ ମହିଳା ଜଣକ କ୍ଷତିପୂରଣ ଲାଗି କେସ୍ କରିଥିଲେ। ଆଉ ଏହି କେସ୍ର ଦେଖାଶୁଣା କରୁଥିବା ଆଇନଜୀବୀଙ୍କ ମୁନ୍ସି ଖରାପ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି ମହିଳା। ଥାନାଠାରୁ ଆରମ୍ଭ କରି ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ନ୍ୟାୟ ପାଇନାହାନ୍ତି ମହିଳା।
ନାଇଁ, ମୁଇଁ କିନ୍ କେନି ମକେ ଫୋନ୍ କରିଥିଲେ, ଆସ ବୋଲିକରି କହିଲା କି ମୁଇଁ କଥା ହେଇ ବୋଲି କହିଲା। ସେମାନେ ନେଇ ଚାଲ ଯିବୁ ଆଜ କଥା ହେଇ ବେଲା ମକେ ଯିବୁ ବୋଲିକରି କହିଲେ। ଆସିକରି ମୋକେ ଯେଉଁ କଲା ବେଲା ବଲ ଜବାରରେ ଏଇଟା ନିଗଲେ। ମୁଇଁ ନେଇ ଯା ବୋଲିକରି କହିଲା କି ବି ମକେ ଯେଉଁ ବୋଲିକରି କହିଲା, ବଲ ଜବାର ନିଗଲେ, ଗୋଟେ ରୁମ୍ ନୀତି ରଖଲା। ଆରୁ ଆଜି ମକେ ନି ତୋକେ ନି ରଖଲା, ଯା ବୋଲିକରି କହିଲା, ଖେଦି ଦେଲା।
ତେବେ ବାରମ୍ବାର ଜିଲ୍ଲାରେ ଆଇନଜୀବୀମାନେ ଏଭଳି କୁକର୍ମ କାର୍ଯ୍ୟରେ ସାମିଲ ରହୁଥିବାରୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣର ଅଭିଯୋଗ ହୋଇଛି। ତେବେ ଆମେ ଆଶା କରୁଛୁ, ଆମ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।